ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆମେ ବି ଏଠି ଭଲରେ ଅଛୁ। ତ ଚାଲନ୍ତୁ, ପୁଣି ଥରେ ହାପି ରିନୁ ଫ୍ୟାମିଲିକୁ ମୁଁ ସ୍ୱାଗତ କରୁଛି। ତ ମାମୁନିର ଆଜି ମୁହଁ ଫୁଲିଛି, ତାର ଆଜି ବାର୍ଥଡେ। ତ ତାର ଆଜି ନୂଆ ଡ୍ରେସ୍ ଆସିପାରିନି, ତ ତେଣୁକରି ତାର ମୁହଁ ଫୁଲେଇଛି, ଦେଖିପାରୁଥିବେ। ତ ସେ ଜିଦି କରିଛି, ଏବେ ମୋର ଯାହା ବି ହେଲେ ନୂଆ ଡ୍ରେସ୍ ଦରକାର। ତ ଯିବି ଆଉ ତା ପାଇଁ ଗୋଟେ ଡ୍ରେସ୍ ଧରିକି ଆମେ ଆସିବୁ। ଆଉ କ'ଣ କରିବା? ଯିବୁ ନା?
ଯିବି ମାନେ ଯିବି।
ସେ ଡ୍ରେସ୍ ନ ଆଣିଲେ ତାର ମୁହଁ ଫୁଲେଇକି ରଖିଛି, ସେ ଖାଇବନି। ତ ଠିକ୍ ଅଛି, ଚାଲନ୍ତୁ, ତା ପାଇଁ ଡ୍ରେସ୍ ଦେଖି ଆସୁଛି କି ନାହିଁ, ଆପଣମାନେ ଭିଡ଼ିଓ ଦେଖନ୍ତୁ। ତ ଏ ଦେଖିପାରୁଥିବେ, ଇଏ ଆମର ଗ୍ରୁପ୍ ଫଟୋ। ମାମୁନି ଛୋଟ ଥିଲା, ଇଏ କୁନୁ, ଇଏ ପୁରା ଛୋଟ, ପୁରା କୁନିଟିଏ ଥିଲା ଇଏ କୁନୁ। ଇଏ ମୁଁ ଜାଣିପାରୁଥିବେ, ଅଲଗା ଦେଖାଯାଉଥିଲି ପୁରା। ଇଏ ହେଉଛି ମାମୁନି, ପୁରା ଛୋଟ। ତ ଇଏ ଆମର ସାଙ୍ଗ ସହିତ ଆମେ ଯାଇଥିଲୁ ଘଟଗାଁ। ଇଏ ଆମର ଫ୍ୟାମିଲି ଫଟୋ। ଇଏ ଦେଖନ୍ତୁ, ଇଏ ହେଉଛି ଆମର ପୁରା ଫ୍ୟାମିଲି ଫଟୋ। ଇଏ ବାପା ମା, ତ ଜାଣିପାରୁଥିବେ, ଇଏ ନାନୀ, ତ ଇଏ ତାଙ୍କର ସାଙ୍ଗ, ଇଏ ମାମନ, ଇଏ କୁନୁ, ଇଏ ପୁରା ଛୋଟ ଥିଲା। ତମେ ଯାଇଥିଲୁ ସେଇଟା ପୁରୀ କୋଣାର୍କ ଯାଇଥିଲୁ। ତ ଇଏ ଗୋଟେ ଆମର ଫ୍ୟାମିଲି ଫଟୋ। ଇଏ ହେଉଛି ମାମୁନି, ତା ବାର୍ଥଡେରେ ଆଜି ସେ ଆଜି ସବୁ ଫଟୋକୁ ବାହାର କରିଛି। ଇଏ ତ ବାପା ମା, ବାପା ମାଆଙ୍କ ଫଟୋଟା ବି ଦେଇଦେଲେ ହେବ। ଇଏ ଦେଖନ୍ତୁ, ଇଏ ଆମର ତିନି ଚାରି ଜଣଙ୍କର ଫଟୋ।
ମୁଁ ପୁରା
ତ କୁନୁ ହେଉଛି ପୁରା କୁନିଟିଏ ଥିଲା। ଇଏ ତ ମାମୁନି, ଇଏ ଆମର ମା ଛୁଆ ଚାରି ଜଣ। ଆଉ କେତେ ଶୀଘ୍ର ବଡ଼ ବଡ଼ ହେଇଯାଉଛନ୍ତି। ମୁଁ ପୁରା ଅଲଗା ଦେଖାଯାଉଥିଲି ପୁରା। ଫାଇନାଲି ତା ଇଚ୍ଛାକୁ ରଖିକି ଆମେ ଚାଲିଲୁ ଡ୍ରେସ୍ କିଣିବା ପାଇଁ। ତ ଚାଲନ୍ତୁ, ତ ଡ୍ରେସ୍ ଦୋକାନରେ ଆସିକି ପହଞ୍ଚି ଯାଇଛି, ଡ୍ରେସ୍ ବାଛୁଛି। ତ ଫ୍ରେଣ୍ଡସ୍, ଆମେ ତ ଦୋକାନରୁ ପଳେଇ ଆସିଲୁଣି। ତା ଡ୍ରେସ୍ ଆଣିଛି, ତା ଡ୍ରେସ୍ ମୁଁ ଦେଖାଉଛି। ଯାଇକି ଡ୍ରେସ୍ ଧରିକି ଆସିଲା। ତ ଦେଖନ୍ତୁ, ଇଏ ତାର ସ୍କର୍ଟ ମାମୁନିର। ଇଏ ଏଇଟା ଗୋଟେ। ଇଏ ତାର ଟପ୍ ମାମୁନିର। ଇଏ ସ୍କର୍ଟ ସାଙ୍ଗରେ ଇଏ ଟପ୍। ତ ଇଏ ଗୋଟେ ମାମୁନିର, ଇଏ ତାର ଗୋଟା ୱାନ୍ ପିସ୍। ଇଏ ଗୋଟେ। ଇଏ ଗୋଟେ ମାମୁନିର। ମାମୁନିର ଦି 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 ହଳ ଆସିଛି। ତ କୁନୁର ବାର୍ଥଡେ ଆସୁଛି ତାର ଆଉ 3 ଦିନ ପରେ, ତ ତେଣୁକରି ତା ପାଇଁ ବି ଆଣି ଆସିଲୁ ଡ୍ରେସ୍। ଇଏ ହେଉଛି କୁନୁର। କୁନୁର କେମିତି ଲାଗୁଛି କହିବେ। ଇଏ ଗୋଟେ କୁନୁର। ଇଏ ଗୋଟେ କୁନୁର, ଦେଖନ୍ତୁ ହ୍ୱାଇଟ୍ କଲର୍ଟା। ତା ସାଙ୍ଗରେ ଇଏ ପର୍ସ ବି ଦେଇଛନ୍ତି। ଏଇଟା ବଢ଼ିଆ ଲାଗୁଛି। ଏଇଟା ତା ପର୍ସ, ଦେଖିପାରୁଥିବେ, ପର୍ସଟି ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି।
ଏଇଥିରେ ପଇସା ମୁଁ ରଖିବି।
ତ ମାନେ କୁନୁର ଦି ହଳ ଆସିଛି, ମାମୁନିର ଦି ହଳ ଆସିଛି ବାର୍ଥଡେ ପାଇଁ। ତ କୁନୁର ଆସୁଛି ତାର 7 ତାରିଖ କୁନୁର ବାର୍ଥଡେ। ୟାର ତ ଆଜି ଆମର ଗୋଟିଏ ଦିନରେ ସେଲିବ୍ରେସନ୍ ହୁଏ, କିନ୍ତୁ ଆମର ସେଲିବ୍ରେସନ୍ ତ ହେଇପାରୁନି। ତ ଡ୍ରେସ୍ ପିନ୍ଧିକି କାମ ଚଳେଇଦେବେ ଆଉ। ତ କେମିତି ଲାଗିଲା ଡ୍ରେସ୍ କହିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାମୁନିର ଇଏ ଡ୍ରେସ୍ ଆସିଛି, ତାର ବାର୍ଥଡେର ଡ୍ରେସ୍ ଇଏ।
ଆଉ ଇଏ ମୋର ଡ୍ରେସ୍।
ଆଉ ଦି ଜଣଙ୍କର ଆମର ଏକା ଦିନେ ଗୋଟେ ଦିନରେ ସେଲିବ୍ରେସନ୍ ହୁଏ, କିନ୍ତୁ ଆମର
ତାର ଫଟୋଟା ହଉଛି ଏଇଟା।
ସେଲିବ୍ରେସନ୍ ତ ସେମିତି କିଛି ହେଇପାରୁନି। ତ ସିଏ ବି ତାର ଡ୍ରେସ୍କୁ ପିନ୍ଧି ଦେଇଛି ଆଜି, କହିଲା ମୁଁ ବି ପିନ୍ଧିବି। ତ ୟାର ତ ଡ୍ରେସ୍ ଦେଖିଲେ, ମାମୁନି ଏଇ ଡ୍ରେସ୍ଟା ଆସିଥିଲା ଆଜି, ଆପଣଙ୍କୁ ତ ଦେଖେଇଛି ଭିଡ଼ିଓରେ ବି। ତ ସେଇଟାକୁ ସେ ପିନ୍ଧିଛି ଆଜି। କିନ୍ତୁ ତା ଗୋଟେ ସରପ୍ରାଇଜ୍ ଅଛି, ସେ ଜାଣିନି। ତ ଚାଲନ୍ତୁ, ସରପ୍ରାଇଜ୍ କ'ଣ ଆପଣମାନେ ଦେଖିବେ।
ତାକୁ ଆଖି ବନ୍ଦ କରିକି ନିଆଯିବ।
ତ ଭିଡ଼ିଓକୁ ଦେଖନ୍ତୁ, ଆପଣମାନେ ଜାଣିବେ ତା ପାଇଁ କ'ଣ ସରପ୍ରାଇଜ୍ ଅଛି। ସେ ପୁରା ସିରିୟସ୍ ହେଇଗଲାଣି, ସେ ଜାଣିନି ସରପ୍ରାଇଜ୍ କ'ଣ।
ସରପ୍ରାଇଜ ପାଖକୁ ଆଖି ବନ୍ଦ କରିକି ନିଆ।
ତ ଚାଲନ୍ତୁ। ସେ ଯୋଉ green.
Green apple. Green apple.
Green apple.
Green apple.
ସବୁ ଭେଜ୍ ତ?
ହଁ, ଅଲ୍ ଭେଜ୍।
ସେଇଟା ନେଇଯିବା।
ପାଇନାପଲ୍ ଅଛି?
ପାଇନାପଲ୍ ସରିଗଲା।
ସରିଗଲା।
ପାଇନାପଲ୍ ଚକୋଲେଟଟା ପାଇବ।
ଏପଟା କ'ଣ?
ଏଇଟା ଅରେଞ୍ଜଟା।
ଫାଷ୍ଟ ଅରେଞ୍ଜଟା ନା?
ଏଇଟା ବ୍ଲାକ୍ କରେଣ୍ଟ।
ସେଇଟା ରେଟ୍ଟା?
ରେଡ୍ଟା ଷ୍ଟ୍ରବେରୀ ଆପଣ।
ଷ୍ଟ୍ରବେରୀଟା ବି ତ ଭଲ ଲାଗିବ।
ସେଇଟା ନେଇଯିବା, ସେଇଟା।
ଆଉ କିଛି snow spray, party paper, balloon, candle?
ନା।
ଖାଲି କ୍ୟାଣ୍ଡେଲ୍ ଦିଟା।
ବାର୍ଥଡେର ଇଏ ନାଇଁ?
ହଁ, ସବୁ ଅଛି।
ନାଇଁ, ଯୋଉ ଲେଖାଟା।
ଲେଖାଟା ତ? ହଁ, ଦବା ନା, ଦବା।
ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ମାମୁନି ଜାଣିନି। ମାମୁନିକୁ ଆମେ ଗୋଟେ ଘରେ କବାଟ ବନ୍ଦ କରିଦେଇଛୁ ଆଉ ଆମେ ତା ପାଇଁ ଗୋଟେ ସରପ୍ରାଇଜ୍ ରେଡ଼ି କରୁଛୁ। ତ ଚାଲନ୍ତୁ ଦେଖିବା। ଏଠି ରେନି ପୁରା ସଜାସଜି କଲାଣି। ବେଶୀ କିଛି ନାହିଁ, ଗୋଟେ ଛୋଟ ଗିଫ୍ଟଟେ ଅଛି ତା ପାଇଁ। ତ କେକ୍ଟି କେମିତି ହେଇଛି ଆପଣମାନେ କହିବେ। ଏଇଟା ହେଉଛି ଗ୍ରୀନ୍ ଆପେଲ୍।
ଲିପି ଆଣ୍ଟି।
ଦେଖାଉଛି। ହଁ, ଦେଖାଲା ଆଉ।
ଇଏ ଆମର କେକ୍ ରେଡ଼ି ହେଇଗଲାଣି ମାମୁନିର। ଭଲ ମାନେ ଗ୍ରୀନ୍ ସହିତ ରେଡ଼୍ଟା ବି ପୁରା ଦେଖାଯାଉଛି ପୁରା।
ଆଉ ତା ସହିତ
ଦେଖନ୍ତୁ, ଏଇ ରୁମ୍ରେ ମାମୁନିକି ବନ୍ଦ କରିକି ରଖାହେଇଛି। ତାକୁ ଏଇନା ବର୍ତ୍ତମାନ ଆଣିବା। ତ ବର୍ତ୍ତମାନ ମାମୁନିକି ଆଣିବା।
ସରପ୍ରାଇଜ।
ଇଏ କର ଆଗ, ତାପରେ ଯାଇକି କହିବ।
Happy birthday to you, happy birthday to you Mamuni.
Birthday to Mamuni, happy birthday to you.
ତାର ପୁଣି ଚଳିଗଲା ଲୋ।
କୁନୁକୁ ଟିକେ ମାମ, କୁନୁକୁ ଦିଦିକି ଖୁଆଇଦେ। ସମସ୍ତଙ୍କୁ ଗୋଟେ ଗୋଟେ ଖୁଆଇଦେ। ସେଟା ଧରେଇଦେ ତାକୁ, ଯୋଉଟା ଖୁଆଇବୁ ତାକୁ ଧରେଇଦେ।
ମୁଁ ଫୁଲଟା ଖାଇବି।
ସେ ଫୁଲ ଖାଇବ ତାର, ଯୋଉଠି ଯୋଉଠି ହେଲା ତା ଫୁଲ ଖାଇବ। ଫ୍ରେଣ୍ଡ, ଦେଖନ୍ତୁ, ଆକୁ କେହି ଦେବେନି ବୋଲି ଇଏ ତାର ନିଜେ ନିଜେ ଫୁଲଟାକୁ ଉପରୁ ଉଠେଇ ଆଣିଲା, ନିଜେ ନିଜେ ଖାଇ ଦେଇଛି। ତ ତା ପାଇଁ ଏଇଭଳିଆ ଗୋଟେ ଛୋଟ ସରପ୍ରାଇଜଟେ ଥିଲା।
ରୁହ ରୁହ। ଯା, ଧରିବୁ ଯା। ତମେ ଖାଇଲେ ମୋର।
ହୁଁ।
ନୂଆ ଘରକୁ ଗଲେ।
ରୁମ ଟାୱେଲ।
ବାର୍ଥଡେର ଆମର ଗୋଟେ ଛୋଟ ପାର୍ଟି ହେଉଛି, ଗୁପଚୁପ ପାର୍ଟି।
ମାମୁନି ଏଇ କୁନୁ ସେଠି କୋନି ସେଇଟା ନାହିଁ।
ମାମୁନିର ବାର୍ଥଡେରେ ଗୁପଚୁପ ପାର୍ଟି ହେଉଛି ଆଜି।
ସ୍ପେଶାଲ ଗୁପଚୁପ।
ତାର ଗୁପଚୁପ ଭାରି ପ୍ରିୟ, ସେଥିପାଇଁ ତାର ଗୁପଚୁପ ପାର୍ଟି ହେଇଛି ଆଜି।
ଚାଟ କଣ ଚାଟ ଦେଖିବ।
ନିଅ।
ଏତେ
ସେ ତାର ଖାଲି ଖଟା ପାଣି।
ଏଇ ଯୋଉ ଖଟା ପାଣି ଦେଖିଦେଲେ।
ନାଳ ବୋହୁଛି ନାଇଁ।
ଏଇନା କିଛି ନାହିଁ ଟିକେ ଚାଲିଛି ମେଡିସିନ, ପୁଣି କ୍ଷୀର ଲଗଉଛି, ଡେଲି କ୍ଷୀର ଲଗେଇ ଯାଉଛି।
ମୁଣ୍ଡ ଧୋଇ
ହଁ, ପଛରେ ଦିନେ ଥଣ୍ଡା ହେଇ ଗାଲ ଫାଲ ଫୁଲିଗଲା ଯେ ପୁଣି
ମୁଣ୍ଡ ଧୋଇ।
ଆଜି ମୁଁ ଖାଉଛି ଫାଷ୍ଟ ଟାଇମ୍।
ତ ଦେଖନ୍ତୁ, ଅଜୟ ଭାଇ ଆସିକି ଆମକୁ ସରପ୍ରାଇଜ ଦେଇଦେଲେ। ଏଇ ମାମୁନି ବର୍ତ୍ତମାନ କେକ୍ ଖୋଇ ଦଉଛି, ତାଙ୍କ ଭାଗଟା ଥିଲା। ତ ଲିପି ଭାଉଜ ଏଠି ଆମ୍ବ ଗୋଟେ ଥାଳିରେ ଥାଳିଏ କାଟିକି ରଖିଛନ୍ତି ଆମେ ଖାଇମୁ ବୋଲି। ପାଚିଲା ଆମ୍ବ ତାଙ୍କ ଗାଁରୁ ଆଣିକି ଆସିଛନ୍ତି।
ଏ ପଛକୁ ଆସ ରେ।
ବହୁତ ମିଠା ଆମ୍ବଟା ନା?
ନା, ଆସନ ଗୋଟେ ସିଆଡ଼େ ଗୋଟେ ଆସନ ଦିଅ ମତେ।
ଏଇଠି ଦଉଛି।
ଥାଉ ଥାଉ ଥାଉ।
ତମର ଗୁପଚୁପ ପାର୍ଟି ପରେ ଏବେ ଆମର ଲାଛା ପରଟା ପାର୍ଟି ହେଇଛି।
ମତେ ଦିଅ, ଗୁପଚୁପଟା ଦିଅ।
ଅଜୟ ଭାଇ ତାଙ୍କ ତରଫରୁ ଆଣିଛନ୍ତି ଲାଛା ପରଟା ଆଉ ମସରୁମ ଛୋଲେ ମିକ୍ସ। ଅଜୟ ଭାଇ ପାଇଁ ଆମର ଚାଟା ବାକି ଥିଲା।
ସେଟା ଗହମ ଅଟାରେ କଲେ ହୁଅନ୍ତାନି?
ଅଟା କଲେ ଆଉ ହବନି। ନାଇଁ, ଇଏରେ ମେଘା ଭଲ କରେନି ଲାଛାଟା।
ତାକୁ ଜଣା ହିଁ ପଡୁନି, ତାକୁ ମିଶି ଯାଇଛି।
ମୁଁ ଦେଖୁଛି କିଏ ଆସିବ ତ କହୁଛି, ମୁଁ ଏଇଠୁ ଦେଖୁଛି। ଆରେ, ଏଇଟା ମେସିନଟା ଆମେ ଖାଇସାରିଲା ପରେ ଦେଖିବା।